ଆପଣମାନଙ୍କୁ ସ୍ୱାଗତ ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେମାନେ ଶିଖିବା ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବିଷୟରେ ଜାଣିବା ଏବଂ କିଛି କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ଡେରି ନକରି ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ question, who among the following is considered to be the father of local self government? Father of local self government କାହାକୁ କୁହାଯାଏ? ଆର ଆନ୍ସର୍ ହେଉଛି ଲର୍ଡ଼ ରିପନ୍। ମନେ ରଖିବେ, ଆନ୍ସର୍ ହେଲା ଲର୍ଡ଼ ରିପନ୍। ଇଏ କ'ଣ କରିଥିଲେ ନା ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ। କେବେ? 1882ରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ। 1882ରେ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେଲ୍ଫ ଗଭର୍ଣ୍ଣାନ୍ସ, ଯେଉଁଥିଲାଗି ତାଙ୍କୁ father of local self government ବୋଲି କୁହାଯାଏ ଇଣ୍ଡିଆରେ। ଦେନ୍ ଯିବା next question. Who had the longest tenure as the Viceroy of India? Longest tenure କାହାର ଥିଲା ନା ଆର ଆକ୍ଚୁଆଲି ଆନ୍ସର୍ ହେବ ଆମର ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ହେଉଛନ୍ତି ଲଙ୍ଗେଷ୍ଟ ଟେନର ଆମର ତାଙ୍କର ରହୁଛି। କେଉଁଥିରେ ନା ଆଜ୍ ଭାଇସରୟ ଅଫ୍ ଇଣ୍ଡିଆରେ। ବୁଝିହେଲା ତ? ଆଜି ସେ ଅପସନ୍ ନାହିଁ। ଆନ୍ସର୍ ହେବ କ'ଣ? ଲର୍ଡ଼ ଲିନଲିଥଗୋ। ମନେ ରଖିବେ। Next question, who compare Curzon's administration in India to that of Aurangzeb? ଔରଙ୍ଗଜେବଙ୍କ ସହିତ କର୍ଜନର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଥିଲା, ତା ସହିତ ଔରଙ୍ଗଜେବକୁ କମ୍ପେୟାର କିଏ କରିଥିଲେ ନା ୟାଙ୍କର ଆନ୍ସର୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। Right answer is option B, Gopal Krishna Gokhale. ଇଏ ବି କ'ଣ କରିଥିଲେ ଆମର founder of Servant of India Society. ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦାଦାଭାଇ ନାରୋଜୀ ଜାଣିଛନ୍ତି ଆପଣଙ୍କର, Grand Old Man of India କୁହାଯାଏ ତାଙ୍କୁ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The strategy of divide and rule was adopted by, the strategy of divide and rule was adopted by. ଦେଖନ୍ତୁ, ପ୍ରଥମତଃ ଆମର କର୍ଜନାକୁ ଷ୍ଟାର୍ଟ କରିଥିଲେ। ଦ ରିଏଲ୍ ଯଦି ଇମ୍ପ୍ଲିମେଣ୍ଟ କିଏ କରିଥାନ୍ତି, ସିଏ ହେଉଛନ୍ତି କିଏ ଆମର ଲର୍ଡ଼ ମିଣ୍ଟୋ। ମର୍ଲେ ମିଣ୍ଟୋ ରିଫର୍ମ ଯେଉଁ ଆସିଥିଲା, ସେଥିରେ ଆପଣଙ୍କୁ ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଡିଭାଇଡ଼ ଆଣ୍ଡ ରୁଲ୍ ଇଣ୍ଡିଆରେ ଲାଗୁ କରାଗଲା। କିନ୍ତୁ ଲର୍ଡ଼ କର୍ଜନଙ୍କ ସମୟରେ କ'ଣ ହେଇଥିଲା? ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। ଇଏ ବି ଡିଭାଇଡ଼ ଆଣ୍ଡ ରୁଲ୍ର ଗୋଟେ ପାର୍ଟ ଥିଲା। ଦେନ୍ ଯିବା next question. Who is called the father of Indian archaeology? Father of Indian archaeology କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି ଆଲେକ୍ଜାଣ୍ଡର କନିଂହମ୍। ମନେ ରଖନ୍ତୁ, ଆଲେକ୍ଜାଣ୍ଡର କନିଂହମ୍ ହେଉଛି ଏହାର right answer. Archaeological Survey of ଇଣ୍ଡିଆକୁ ଇଏ ଆଣିଥିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସ୍ଥାପନା କରିଥିଲେ କିଏ? ଆଲେକ୍ଜାଣ୍ଡର କନିଂହମ୍। ଦେନ୍ ଯିବା next question. Sir Thomas Munro is associated with the land revenue settlement. With the land revenue settlement, ଆମର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ହେଇଥିଲା, ତିନି ପ୍ରକାର ଥିଲା। କ'ଣ? ପରମାନେଣ୍ଟ, ମାଲୱାରୀ, ରୟତୱାରୀ। ଯେଉଁ ତିନୋଟି ସିଷ୍ଟମ୍ ଥିଲା, ଆଙ୍କ ମଧ୍ୟରୁ ମୁନରୋ କେଉଁଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାୟତୱାରୀ ସିଷ୍ଟମ୍। ମନେ ରଖନ୍ତୁ, ଇଏ କ'ଣ ଥିଲା ମୁନରୋଙ୍କର? ଇଏ ଗୋଟେ କ'ଣ ଆମର ଥିଲା ନା କଲ୍ଟିଭେସନ୍, ଯେଉଁ କଲ୍ଟିଭେଟେଡ଼ ଯେଉଁ ଆମର କ'ଣ ଥିଲା ଲ୍ୟାଣ୍ଡ, ଯେଉଁ ଆମର ଟ୍ୟାକ୍ସ ଦିଆଯାଉଥିଲା, ତ ରାଇତୱାରୀ ସିଷ୍ଟମକୁ ମୁନରୋ ହିଁ ଏଷ୍ଟାବ୍ଲିଶ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପରମାନେଣ୍ଟ ସେଟଲମେଣ୍ଟ ମୁଁ ଆପଣଙ୍କୁ କହିଛି ଆଗରୁ, କର୍ଣ୍ଣୱାଲିସ୍ ସେଟଲମେଣ୍ଟ କରିଥିଲେ। ଏ ଯେଉଁ ପରମାନେଣ୍ଟ ସେଟଲମେଣ୍ଟଟା କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ହେଇଥିଲା। ଦେନ୍ ନେକ୍ସଟ ଯିବା, who started Ryotwari system? କିଏ ଷ୍ଟାର୍ଟ କରିଥିଲେ? ଆଉ ଆଙ୍କର ଆନ୍ସର୍ ହେଉଛି, ଏବେ ଜଷ୍ଟ କହିଲି, ଥୋମାସ୍ ମୁନରୋ। ଥୋମାସ୍ ମୁନରୋ, ଆଲେକ୍ଜାଣ୍ଡର ରିଡ୍। ମନେ ରଖିବେ, ଯଦି ଆଲେକ୍ଜାଣ୍ଡର ରିଡ୍ ବି ଥାଏ ଅପସନ୍ରେ, ତାହେଲେ ଇଏ ବି ହେବ ଆପଣଙ୍କର right answer. Next question, when was the first tea company established in Assam? First tea company ଆସାମରେ ଏଷ୍ଟାବ୍ଲିଶ କେବେ ହେଇଥିଲା? 1839ରେ। ମନେ ରଖିବେ। Next question, who is the exponent of theory of economic drain of India during the British rule? ଏଇ economic drain of India during the British rule କାହା ଦ୍ୱାରା କୁହାଯାଇଥିଲା? ଇଏ ହେଉଛନ୍ତି ଆମର କେହି ନୁହନ୍ତି, ଦାଦାଭାଇ ନାରୋଜୀ, the grand old man of India, Dadabhai Naoroji ଙ୍କ ଦ୍ୱାରା କୁହାଯାଇଥିଲା। ଦେବେ next question, who authored the book Poverty and the Un-British Rule in India? R B answer ହେବ ଆମର ଦାଦାଭାଇ ନାରୋଜୀ। ମନେ ରଖିବେ, important question. Mangal Pandey incident took place at? Mangal Pandey incident କେଉଁଠୁ ଷ୍ଟାର୍ଟ ହେଇଥିଲା ନା ଏଇଟା ଆମର ବାରାକପୁର, ମାନେ ଯେଉଁ ଆମର ଥିଲା ବାରାକପୁରରୁ ଷ୍ଟାର୍ଟ ହେଇଥିଲା। ମନେ ରଖିବେ, ବାରାକପୁର ହେଉଛି option B right answer. Then the immediate cause of India's first war of independence was? India's first war of independent କେଉଁଟାକୁ କୁହାଯାଏ ନା 1857କୁ ଆମର India's first world war of independent ବୋଲି କୁହାଯାଏ। ତ ସେଟା ଷ୍ଟାର୍ଟ ହେଇଥିଲା କେଉଁଠୁ? ଇମିଡ଼ିଏଟ୍ କଜ୍ ତାର କ'ଣ ଥିଲା ନା ମିଲିଟାରୀ ଡିସକଣ୍ଟେଣ୍ଟ। କ'ଣ ଥିଲା? ଆର ଆନ୍ସର୍ ହେବ କ'ଣ? ମିଲିଟାରୀ ଡିସକଣ୍ଟେଣ୍ଟ। କାହିଁକି ଆର ଆନ୍ସର୍ ମିଲିଟାରୀ ଡିସକଣ୍ଟେଣ୍ଟ? Because ଯେତେବେଳେ ସେମାନେ କ'ଣ କରୁଥିଲେ, ମାନେ ହିନ୍ଦୁ ଏବଂ ମୁସଲିମ ସେମାନଙ୍କର ଯାହାକୁ ମାନେ ମୁସଲିମ ମାନେ ପିଗ୍କୁ ସେମାନେ ଓରସିପ୍ କରୁଥିଲେ ଏବଂ ହିନ୍ଦୁମାନଙ୍କ ପାଇଁ ଗୋମାତା। ତେଣୁକରି ସେମାନଙ୍କର ଯେଉଁ କାଟ୍ରିଜ୍ ଥିଲା, ତା ଉପରେ ତାର ଗ୍ରୀସ୍ ଦିଆହେଉଥିଲା, ସେମାନଙ୍କର ଚର୍ବିକୁ ଦିଆଯାଉଥିଲା। ତେଣୁକରି ଏଇଟା ସେମାନଙ୍କ ପ୍ରତି ନିଜ ନିଜର ଧର୍ମକୁ ଯେହେତୁ ମାନେ ବାଧା ପହଞ୍ଚାଉଥିଲା, ସେଥିଲାଗି କ'ଣ ହୋଇଥିଲା, ଆମର ସିପାହୀମାନେ ବିଦ୍ରୋହ କରିଥିଲେ ସେଇ ସମୟରେ। ଦେନ୍ ଯିବା next question. The first war of independent 1857 started from? କେଉଁଠୁ ଷ୍ଟାର୍ଟ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ମେରଠରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଯିବା next. Who among the following was the leader of revolt during 1857 at Bareilly? ବରେଲିର ସେତେବେଳେ ରିଭଲ୍ଟ, ମାନେ ରିଭଲ୍ଟ 1857ରେ ବରେଲିର ଲିଡର କିଏ ଥିଲେ ସେତେବେଳେ? କିଏ ଥିଲେ ନା ଖାନ ବାହାଦୁର ଖାନ। ମନେ ରଖିବେ, ଅପସନ୍ ଏ, ଖାନ ବାହାଦୁର ଖାନ, ଇଏ ଥିଲେ ବରେଲିର ଲିଡର। ଦେନ୍ ଯିବା next question. The symbol of 1857 independent struggle was? ସେ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରଗଲର ସିମ୍ବଲ କ'ଣ ଥିଲା? ଲୋଟସ୍ ଆଣ୍ଡ ଚପାତି। ମନେ ରଖିବେ, ଅପସନ୍ ଏ, ଲୋଟସ୍ ଆଣ୍ଡ ଚପାତି। କେଉଁ କେଉଁ ଜାଗାରେ ଚପାତି ଜାଗାରେ ବ୍ରେଡ୍ ବି ଲେଖାଯାଇଥାଇପାରେ। ଯିବା next. Who was the commander in chief of Nana Saheb? ନାନା ସାହେବଙ୍କର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ ନା ଇଏ ଥିଲେ ତାତିଆ ଟୋପେ। ମନେ ରଖିବେ, Tatya Tope is the right answer, option C. Then who was the Governor General of India during the Sepoy Mutiny? ସିପାହୀ ମ୍ୟୁଟିନି ବେଳେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। ଇଏ ଯେତେବେଳେ କ'ଣ ହେଲା, ସିପାହୀ ବିଦ୍ରୋହ ସରିଲା, 1815 act, 1858 ଆକ୍ଟରେ ଆଙ୍କୁ ଭାଇସରୟ ବି କରାଗଲା। ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ବି ଲର୍ଡ଼ କ୍ୟାନିଂ, ମନେ ରଖିବେ। ଦେନ୍ ଯିବା next question. Modern historian who called the revolt of 1857 as the first independent war was? କେଉଁ ମଡର୍ଣ୍ଣ ହିଷ୍ଟୋରିଆନ୍ ଆମର 1857 ୱାର୍କୁ ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ୱାର୍ ବୋଲି ଆଖ୍ୟା ଦେଇଥିଲେ? ଇଏ ହେଉଛନ୍ତି କିଏ? ବିନାୟକ ଦାମୋଦର ସାବରକର, ବି ଡି ସାବରକର। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the British Prime Minister during the revolt of 1857? 1857ରେ ଆମର ବ୍ରିଟିଶଙ୍କର ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ? ମନେ ରଖିବେ, ପାଲମରଷ୍ଟୋନ୍। ମନେ ରଖିବେ, ପାଲମରଷ୍ଟୋନ୍ ହେଉଛି right answer, option B. Then ଯିବା next question. Who was the founder of drain theory, which among the other exposed the content drain of wealth from India to England? ଏଇଟା ପ୍ରିଭିୟସ୍ ଆମେ ଡିସ୍କସ୍ କରିଛନ୍ତି, ପ୍ରାୟତଃ ରିପିଟ୍ ହେଇଗଲା କ୍ୱେଶ୍ଚିନ୍ଟା। ତାର ଆନ୍ସର୍ ହେଉଛି ଅପସନ୍ ସି, ଦାଦାଭାଇ ନାରୋଜୀ। ତ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ।